ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକଁର ପ୍ରଚାର। ଯାଦବପୁରରେ ରୋଡ୍ ଶୋ କରି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ରାଜାରହାଟରେ ଜନ ସମାବେଶରେ ଯୋଗଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପଶ୍ଚିମବଙ୍ଗର ଯେଉଁ ଆଜି ବିଧାନସଭା ନିର୍ବାଚନ ଅଛି, ଏ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି କଲିକତାର ଇଏ ଯାଦବପୁର ବିଧାନସଭା କ୍ଷେତ୍ରରେ ଏକ ରୋଡ୍ ଶୋ କାର୍ଯ୍ୟକ୍ରମରେ ପ୍ରଚାର କରିବା ପାଇଁ ଆଜି ମୁଁ ଏଠି ଆସିକି ନିର୍ବାଚନ ପ୍ରଚାର କରିଛି ଏବଂ ଲୋକଙ୍କର ସମର୍ଥନ ଯେଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ବଢ଼ୁଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ 92% ଏଠି ଭୋଟିଂ ହେଇଛି, ଯେତେବେଳେ ପରସେଣ୍ଟେଜ୍ ଅଫ୍ ଭୋଟ୍ ବଢ଼ିଯାଏ ସେତେବେଳେ ଭାରତୀୟ ଜନତା ପାର୍ଟିର ହିଁ ବିଜୟ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ବି ହେଇଥିଲା। ଗତ 2024ରେ ବି ଆମର ହେଇଥିଲା। ଆଜି ସେଇଭଳି ଭାବରେ ଆଜି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 100 ସିଟ୍ ଜିତିବାର ଅଭିପ୍ରାୟ ଭାରତୀୟ ଜନତା ପାର୍ଟି ରଖିଛି, ଠିକ୍ ଦ୍ୱିତୀୟ ଚରଣରେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 100 ସିଟ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ଯାଉଛି।